ସ୍ପିରିଟ୍ ପୁରେଇ ଦେଇ ଲୋକ ଉଠେଇ ପାରନ୍ତିନି।
ସେଟା ସ୍ପିରିଟ ନା ଡାଟା ତମେ ପୁରେଇ ଦିଅ, ଉଠି ପାରନ୍ତିନି ମଣିଷ।
ଆଚ୍ଛା, ଆପଣ ସତ କହିବେ, ମିଛ କଥା ଆପଣ କୁହନ୍ତି?
ନାଇଁ।
Okay.
ମିଛ।
ଆଉ ଏମିତି ଯଦି କାହାକୁ ପଚାରିଲେ ଆପଣ ମିଛ କଥା କୁହନ୍ତି, ଆଉ ସେ ଯଦି କହିଦେଲା ହଁ, ତାହେଲେ ଏଟା ରାମରାଜ୍ୟ ହେଇଯାନ୍ତା, ଆଉ ଏଠି କୋର୍ଟ କଚେରୀ ବୋଲି ଗୋଟେ ଜିନିଷ ଏକ୍ଜିଷ୍ଟ କରନ୍ତା ନା।
କୁହନି। ଆଉ ପର୍ଟିକୁଲାର ଆମ ଓଡ଼ିଶା ତାନ୍ତ୍ରିକମାନଙ୍କ ଉପରକୁ ଯେ ଠକେଇ, ମୁଁ ତାଙ୍କ ଉପରେ ଚିଡ଼େ। କ'ଣ ପାଇଁ ନା ଓଡ଼ିଶା ଆମର ଗରିବ ରାଜ୍ୟ। ଗୋଟେ ଲୋକ କେତେ ଖଟିଲେ ସେ ଆସି ମାସକ ତା ମାନେ ପେଟ ପୁରୁଛି, ତା ପିଲାଙ୍କୁ ପୋଷୁଛି। ମ୍ୟାଡ଼ାମ, ଆପଣ ବୋଧେ ଜାଣିନାହାନ୍ତି, ମୋ କାମ ଗୁରା ମୁଁ ଲକ୍ଷେ ତଳକୁ ରଖେନି ବୋଲି।
हिपोक्रेसी की भी सीमा होती है।
ହ୍ୟାଲୋ ଗାଇସ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇସ୍, ପୂର୍ବଥର ଭିଡ଼ିଓରେ ମୁଁ ତ ଆପଣଙ୍କୁ କହିଥିଲି ପଡକାଷ୍ଟ ଆମର କ'ଣ କ'ଣ ହେଉଛି, କାହାକୁ କାହାକୁ ଡାକୁଛନ୍ତି। ତ ସେଭଳି ଏଥର ମଧ୍ୟ ଆସିଛନ୍ତି ଗୋଟେ ବଢ଼ିଆ ଲୋକ।
କାର୍ଡ ଦେଲେ ଯୋଉଥିରେ ଆପଣ ମେନସନ କରିଛନ୍ତି ଯେ
ଆଜ୍ଞା, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ଏମାନେ ସବୁ ଆସନ୍ତି ପଡକାଷ୍ଟକୁ, ଗୋଟେ ଉପାଧି ଥାଏ, ଲେଖା ହେଇଥାଏ। ଇଏ ଦେଖୁଛି ଗୋଟେ ଉପାଧି ହେଉଛି କ'ଣ, ତାନ୍ତ୍ରିକ ଉପାଧି, ଗୋଟେ ଅଫିସିଆଲ ଉପାଧି ହେଇଗଲାଣି ବୋଧେ ମତେ ଲାଗିଲାଣି କାଇଁ।
ଥାଇପାରେ, କିନ୍ତୁ ସେ ଏମିତି କିଛି ଜିନିଷ କ୍ଲେମ୍ କରୁଛନ୍ତି ଯାହା ଦେଖିବା ପାଇଁ ମୋର କାଫି ଇଣ୍ଟରେଷ୍ଟ ହେଲା।
କ୍ଲେମ୍ ତ ଭୂତ ସଭାପତି ଆଉ ରାଜକୁମାର ଭାଇ ବି କରୁଛନ୍ତି ସେ ଭୂତ ଦେଖିବାର। ତ ନୂଆ କଥାଟା ଇଏ କଣ କଲେ, ଆସ ଦେଖିବା।
ନମସ୍କାର ସାର୍, ଆପଣଙ୍କୁ କ୍ଲବ ଭୁବନେଶ୍ୱର ପଡକାଷ୍ଟକୁ welcome.
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କାଲି ରାତିରୁ ବୋଧେ ନିଶାଟା ଛାଡ଼େନି ଭାଇଙ୍କ, ଆଖିରୁ ମୁହଁରୁ ଜଣା ପଡୁଛି। ଆଉ ପ୍ରମାଣ ଏଇଥିରେ ହେଇଗଲା, ଥରେ ନମସ୍କାର, ପୁଣି ଦିଥର ନମସ୍କାର।
କ୍ଲବ ଭୁବନେଶ୍ୱର ପଡକାଷ୍ଟକୁ welcome.
ନମସ୍କାର ମ୍ୟାଡ଼ାମ।
ପୁରା ହେନ୍ସ ପ୍ରୁଭଡ, ନିଶା ଛାଡ଼ିନି।
କର୍ଣ୍ଣ ପିଶାଚୀ ସାଧନା ଆଜ୍ଞା ମୁଁ ଶିଖେଇ ଦେଇଛି ଲୋକଙ୍କୁ, ମୁଁ ନିଜେ ଶିଖିନି। ମୁଁ 4 ଦିନ ଖଣ୍ଡେ ମନ୍ତ୍ର ଜପ କରିଛି ଦେବାଦେବୀ ମାନେ।
ନିଶା କର୍ଣ୍ଣ ପିଶାଚିନୀ ଇଏ ଶିଖିନି, କିନ୍ତୁ ମୁଁ ଚାରି ଜଣଙ୍କୁ ଶିଖେଇ ଦେଇଛି। ମୁଁ କରାଟେ ଶିଖିନି ଲୋକଙ୍କୁ, କିନ୍ତୁ ମୁଁ ନିଞ୍ଜା ବନେଇ ଦେଇଛି। ଆଉ ନୁହଁ ତ କଣ? ଆଉ କର୍ଣ୍ଣ ପିଶାଚିନୀ ଏବେ ତ ସେ ପୁରା ଟ୍ରେଣ୍ଡିଂରେ ଅଛି। ଏ ଯୋଉ ଅଡିଓ ବୁକ୍ରେ ଆସିଲା ପରେ ଏବେ ଖାଲି ଯୋଉଠି ନାହିଁ ସେଠି ପଡକାଷ୍ଟରେ ଦେଖିବେ ପ୍ରଥମ ଜିନିଷ ଥିବ ଏ କର୍ଣ୍ଣ ପିଶାଚିନୀ, ଆଉ ନହେଲେ ତା ଛଡା ଆଉ କିଛି ଏକ୍ଜିଷ୍ଟ କରୁନି।
कर्ण पिशाचिनी आपका या किसी
कर्ण पिशाचिनी एक मेजर थीम है एक तरीके की।
कर्ण पिशाचिनी ये एक बड़ा थोड़ा सा वो है।
कर्ण पिशाचिनी जो होती है, इसकी साधना करने के
ଛୁଆବେଳେ ବ୍ରହ୍ମରାକ୍ଷସ ଶୁଣି ଶୁଣି ଆଉଥିଲି କାହାଣୀ, ଏବେ ବଡ଼ ହେଲା ପରେ ଖାଲି କର୍ଣ୍ଣ ପିଶାଚିନୀ କର୍ଣ୍ଣ ପିଶାଚିନୀ ଶୁଣୁଛି। ମାନେ ଇଏ ପୁରା ଟ୍ରେଣ୍ଡିଂ ୱାର୍ଡଟା ଏଇଖିଣା ହେଇଯାଇଛି, ସବୁ ପଡକାଷ୍ଟରେ କର୍ଣ୍ଣ ପିଶାଚିନୀ ଥିବେ।
ତାନ୍ତ୍ରିକ ମାନେ ତାବିଜ ପକାନ୍ତି, ମୁଁ ତ ପାଟିରେ ମନ୍ତ୍ର ପଢି ଦେଖେଇବି, ମୁଁ ତାବିଜ କଣ ଦରକାର? ମୁଁ ଯଦି ନିଜେ ସାହାରା ନ ନେଇ ପାରୁଛି ନିଜେ ବଞ୍ଚିବାକୁ, ମୁଁ ଅନ୍ୟର ଜଣେ ସାହାରା ନେଉଛି, ତାବିଜର ହଉ କି ହାତୀ ଦାନ୍ତର ହଉ, ଯାହାର ବି ହଉ, ତାହେଲେ ମୁଁ ଅନ୍ୟକୁ କଣ ବଞ୍ଚେଇବି?
ବାহ ବାହ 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 ବାହ, ଭାଇ କି ଡାଇଲଗ ମ! ଏଇ ଡାଇଲଗ ଶୁଣିଥିଲେ ହଲ୍ ନିହାତି ତମ ଉପରକୁ ଚପଲ ମାଡ଼, ସରି, ତାଳି ମାଡ଼ କରିଥାନ୍ତେ ଆଉ ଫୁଲ ଫୁଲ ଫୋପାଡ଼ିଥାନ୍ତେ ତମକୁ। ଇଏ କି ଡାଇଲଗ, ଓ ପୁରା ଫିଲ୍ମି ଡାଇଲଗ ତ। ଆଉ ଡାଇଲଗ ମାରିଲଣି, ଡାଇଲଗ ବାଜି ପରେ ତମ ସ୍କିଲ୍ ଫିଲ୍ ଭାଇ କଣ ଟିକେ କହିଲ?
କ୍ଲବ ଭୁବନେଶ୍ୱର ଷ୍ଟୁଡିଓ, ଆପଣ ତନ୍ତ୍ରରେ କ'ଣ କରିପାରିବେ? I will focus the camera right now. ମୁଁ ଦେଖିବା ପାଇଁ ଚାହିଁବି।
ଦେଖେଇବି, ଆଉ ଟିକେ ପରେ ଦେଖେଇବି, ସେଇଟା ବଡ଼ କଥା ନାହିଁ।
ବାସ୍ ବାସ୍ ବାସ୍, ଏମିତି ଟ୍ୟୁସନ ସାର୍ ପିଲାଙ୍କୁ ପଚାରନ୍ତି ଟିକେ କଣ ପାଠ କାଲି ଦିଆ ହେଇଥିଲା କହିଲୁ କି ଦେଖେଇଲୁ, ଏମିତି ଛୁଆ କହି ନା ନା ଆଉ ଟିକେ ପରେ ଦେଖେଇବି, କାରଣ ସେ କରିନଥାଏ ନା, ନା ନା ତାକୁ ଆସୁନଥାଏ ନା। ତ ସେମିତି ଆଉ କଥାଟା ଆଉ।
ନିଜକୁ ଖରାପ ଲାଗୁଛି, ସ୍ପିରିଟ୍ ପୁରେଇ ଦେଇ ଲୋକ ଉଠେଇ ପାରନ୍ତିନି।
ସେଟା ସ୍ପିରିଟ ନା ତମେ ତୁଳା ଫୁଳା ପୁରେଇ ଦିଅ ଯେମିତି କହୁଛ ମଣିଷ ଦେହରେ?
ଗଭର୍ଣ୍ଣମେଣ୍ଟ ପରମିସନ ଦଉ, ଦିନକୁ ରାତି କରି ଦେଖେଇଦେବି।
କ'ଣ?
ହଁ, ଗ୍ୟାରେଣ୍ଟେଡ। ରାତି ଦିନ ନା କରିପାରିବିନି, ଦିନକୁ ରାତି କରି ଦେଖେଇଦେବି, ପୁରା ଅନ୍ଧାର କରିଦେବି, ଲାଇଟ୍ ନଦେଲେ ଲୋକ ଚଳିପାରିବେ।
ବାଳ ନା।
ତା ଫୁଲ ଗଞ୍ଜେଇ ମାରିକି ଆଇଛନ୍ତି ଭାଇ, ଆଉ ସେ ହଉ ନ ହଉ ଫୁଲ ନିଶାରେ ଅଛନ୍ତି, ଦିନକୁ ରାତି କରିଦେବେ ଆଉ।
ଭୂତ ତ ମୁଁ ଏମିତି ଟ୍ରକରେ ବି ବସେଇକି ଦେଖେଇଛି, ବସରେ ବି ବସେଇ ଦେଖେଇଛି, ଏଇଟା ହେଇଛି।
କାହିଁ ତମ ନିଜ ମୁଣ୍ଡରେ ବସେଇକି ଦେଖେଇଲ ନା? ଆଉ ବସରେ ବସେଇକି ଦେଖେଇଛି, ଟ୍ରେନରେ ବସେଇକି ଦେଖେଇଛି, ସବୁ ଯାନବାହନ ବୋଧେ ଦେଖେଇଛ ଭୂତଙ୍କୁ ବସେଇକି। ଆଉ ସେ ଯୋଉ ଭଡ଼ା ଫଡ଼ା ନିଅନ୍ତି ସେ ଯୋଉ ଭୂତକୁ ବସେଇଲା ପରେ ଟ୍ରକ୍ ବସରେ ନା କଣ କରନ୍ତି କହିଲ ଟିକେ?
ମତେ ଆପଣ କ୍ଲିୟରଲି ଟିକେ ଆନ୍ସର ଦେବେ।
ମୁଁ ଭୂତ ତନ୍ତ୍ର ଜାଣିଛି, ଦେବତାଙ୍କ ତନ୍ତ୍ର ଜାଣିଛି, ଭୂତ ତନ୍ତ୍ର
ତାପରେ କଣ ହାଲକା ପବନ ତନ୍ତ୍ର ଆରମ୍ଭ କଲ, ଏଇ ଯୋଉ ଆସିକି ପଡକାଷ୍ଟରେ ପବନ କରୁଛ।
ଯୋଉଟା କି ମଶାଣିକି ଯିବାକୁ ମୁଁ ଆଉ ଚାହୁଁନି।
ଆଚ୍ଛା।
ମଶାଣିଟା ଠିକ ଲାଗିଲାନି ମତେ। ଆଚ୍ଛା।
ହଁ, ରାତିରେ ମଶାଣିରେ ମଶା ଫସା ଡାଁସ ଫାଁସ ଖାଇଥିବେ କି କୋଉଦିନ ବସିଥିବ, ପୁଲିସ ଧରିଥିବେ, ମାମୁଁ ଧରିକି ତମକୁ ଉତ୍ତମ ମଧ୍ୟମ ଦେଇଥିବେ, ତାପରେ ଆଉ କାହିଁକି ଯିବ ମଶାଣି?
अरे बाप रे, ये तो धोती खोल रहा है।
ଭୂତ ପ୍ରେତ ହଉଛନ୍ତି କ'ଣ? ସେମାନେ ପିଅନ। ତାଙ୍କୁ କାହିଁ ପୂଜିବ? ତାଙ୍କୁ କାହିଁ ଡାକିବ?
ଭାଇ, ତମେ କୋଉ ନଶା ଫସା କରୁଛ କୁହନି? ଭୂତ ପ୍ରେତକୁ ତମେ ପିଅନ ଫିଅନ କରିସାରିଲଣି। ନିହାତି ଆ ପରେ ତମ ପାଖରେ କଷ୍ଟମର ବଢିଯିବେ। ଆରେ ନସେଡି କଷ୍ଟମର ବ।
ନଖ ଦର୍ପଣ କଲି, ଦେଖିଲି। ଆଉ ନଖ ଦର୍ପଣରେ ମୁଁ ଦେଖେଇବି, ପୁରା ହନୁମାନଙ୍କୁ ଦେଖେଇବି। ଏମିତି ନଡ଼ିଆ ଥୁଆ ହେଇଥିବ, ଆସିବେ, ନଡ଼ିଆରୁ ପାଣି ପଳେଇଥିବ। ନଡ଼ିଆ ପାଣି ଆପଣ ଦେଖିକି ଦେବେ।
ନଖ ଦର୍ପଣ ମାନେ କଣ?
ନଖ ଦର୍ପଣ ଅର୍ଥ ହଉଛି ଏକ ଟାଇପର ଗୋଟେ ଜିନିଷ ଜଣା ପଡୁନି ତ, ପୁରା ପିକ୍ଚର ଭଳିଆ ଚାଲିବ। ଆପଣ ଯେମିତି କ୍ୟାମେରା ଏଠି ଲଗେଇଛନ୍ତି।
ନଖରେ ଦେଖାଯିବେ?
ନାଇଁ, ନଖରେ ଲଗେଇଲେ ଦେଖାଯାଉଛି, ଗୋଟେ ତାଟିଆ ଗିନାରେ ବି ଲଗେଇଲେ ଦେଖାଯାଉଛି, ନହେଲେ ଆମ
ହଁ, ନଖ ତାଟିଆ ଏଇଥିରେ ସବୁ LCD LED display ଲାଗିଛି ତ ତମେ ସେଇଥିରେ ଦେଖେଇ ଦବ ପୁରା। ଆଉ କାହିଁକି ତାହେଲେ ତମେ ଯଦି ଏଇଗୁଡ଼ା ଶିଖିଛ, କାହିଁକି ତାହେଲେ ଲୋକ ଏତେ LCD ଏଲଇଡିରେ ଖର୍ଚ୍ଚ କରୁଛନ୍ତି, ଇଏ ଆଡଭାନ୍ସ ଟେକ୍ନୋଲୋଜି କରୁଛନ୍ତି, ସ୍ମାର୍ଟ ୱାଚ୍ ଲଗେଇଛନ୍ତି? ତମେ ତ ସେଇଆକୁ ଶିଖେଇ ଦବ, ଲୋକ ଏମିତି ନଖରେ ଦେଖିବେ କେତିକି ଟାଇମ୍ ହେଇଛି ଭାଇ, କେତିକି ଟାଇମ୍ ହେଇଛି ଦେଖିବେ।
बड़ा हरामी हो बेटा।
ତା ଦେହରେ ବି ଶିବ ଦେଖା ଦଉନାହାନ୍ତି, ସେଇଟା କେବଳ ସାପ କାମୁଡ଼ା ଭଲ ହେଇପାରୁଛି। ଏମିତିକି ଗୋଟେ ସାପ ବିଷ ମୋ ଆଗରେ ଥୁଆ ହବ, ଗୋଟେ କହିବ ଏଟା ରଣା ବିଷ ମିଶା ହେଇ ଥୁଆ ହେଲା, ମୁଁ ତାକୁ ମନ୍ତ୍ର ପଢି ଫୁଙ୍କିବି, ସେଇଟା ଲାବୋରେଟୋରୀ ଟେଷ୍ଟ ହବ। ଯଦି ବିଷ ବାହାରି ପଡ଼ିଲା, ମୁଁ ଗୁଣିଆ କାମ ଛାଡ଼ିଦେବି।
ଓ କାଢୁଆ ଭାଇ, ତମେ ବହୁତ କାଢୁଆ କଥା କହୁଛ। ହେଲା, ମୁଁ ଏ କାଢୁଆ ଭାଇଙ୍କ କଥା ଶୁଣିକି କେହି ଲୋକ ଇନ୍ସପାୟାର ନ ହୁଅନ୍ତୁ ମୁଁ କହୁଛି। ଯାହାକୁ ସାପ କାମୁଡୁଛି, ଯାହା କରୁଛି, ଜଲ୍ଦି ମେଡିକାଲ ଯାଆନ୍ତୁ। ଇଏ ଗୁଣିଆ ଫୁଣିଆ ଚକ୍କରରେ ପଡ଼ନ୍ତୁନି, ଏଇଭଳିଆ ଥାସମରା ଲୋକଙ୍କ କଥାରେ ପଡ଼ନ୍ତୁନି, ଶହୀଦ ହେଇଯିବେ।
सही बात है।
ଯେ ପାପ କଲା। ଏଥିରେ ବାଣ ବି ଅଛି। ଏମିତିକି ମୁଁ ବି ଏବେ ବି ଓପନ ଚ୍ୟାଲେଞ୍ଜ ପକଉଛି, ଗୁଣିଆ ମୋ ସାଙ୍ଗେ ଚ୍ୟାଲେଞ୍ଜ ପକାଉ, ଯାଇ ଜଗନ୍ନାଥ ମନ୍ଦିରରେ ନୁଚୁ ଲକ୍ଷେ ତାବିଜ ଧରିକିରି ମତେ ଫୋନ କଲୁ, ମୁଁ ଲୁଚିଗଲି। ତାପରେ ମୁଁ 10 ମିନିଟ୍ ଭିତରେ ଦେଖେଇଦେବି ବାଣ କେମିତି ମାରନ୍ତି।
କଣ? ମୁଁ ବୁଝିପାରିଲିନି, ଆଉ ଥରେ କୁହନ୍ତୁ।
ବାଣ ମାନେ ତା ଜୀବନ ବା ତାକୁ ମେଡିକାଲରେ ନେଇ ସେଇଠୁ ପକେଇଦେବି।
ମାନେ ଆପଣ ଆପଣଙ୍କର ତନ୍ତ୍ର ବଳରେ କାହାକୁ ମାରି ଦେଇପାରିବେ?
ମାରିବି ନାହିଁ, ମାନେ ୱିକ୍ କରିଦେଇ ପାରିବି।
भाईजान, कुछ ज्यादा नहीं हो गया ये?
ଭାଇ, ତମେ ଯଦି ଏତେ ପାୱାରଫୁଲ, ସୁପରମ୍ୟାନ ଫୁପରମ୍ୟାନ ଯଦି ତମକୁ ଡରିବେ, ଏଇଭଳିଆ ତାକତ ରଖିଛ, ମତେ ତମ କଥାରୁ ଜଣା ପଇଲାନି। ତମେ ଯଦି ଏତେ କାଢୁଆ, ଏ ଯୋଉ ଯୁଦ୍ଧ ଫୁଦ୍ଧ ଯେତେବେଳେ ହଉଛି, ଆମର ଏତେ ସୈନ୍ୟ କାହିଁ କ୍ଷୟକ୍ଷତି ହୁଅନ୍ତି? ତମେ ତ ଏଇଭଳିଆ ମନ୍ତ୍ର ଫୁଙ୍କି ଦିଅନ୍ତ ଆଉ ଶତ୍ରୁ ଦେଶରେ ସବୁ ଏମିତି ବେମାର ମେଡିକାଲରେ ପଡନ୍ତେ ଆଉ ଆମେ ଜିତି ଯାଆନ୍ତେ। ଆଉ ତମେ ଯଦି ଏତେ କାଢୁଆ ତାଢୁଆ, ଖାଲି କଥା କହିବାକୁ ଆସିଯିବ ପଡକାଷ୍ଟକୁ, ପବନ ମାନେ ଧୂଆଁଧାର ପବନ କରିବାକୁ। ତ ଭାଇଙ୍କୁ ଏତେ କହିଲା ପରେ ଭାଇ ସେଠୁ କହିଲେ ଦି ଖଣ୍ଡ କାଠି ଦିଅ, କାଠି କୁଟା ଦିଅ, ସିଏ କ'ଣ ଗୋଟେ ଚମତ୍କାର ଦେଖେଇବେ। ଆସନ୍ତୁ ସେ ଚମତ୍କାର ଟିକେ ଆମେ ଦେଖିବା।
କିଛି ଗୋଟେ ପଚାରିଲେ କହିଦେଇ ପାରିବେ? Can you tell? ମୁଁ ଆପଣଙ୍କୁ ଗୋଟେ ରାଣ୍ଡମ କ୍ୱେଶ୍ଚନ ପଚାରିବି, ଆପଣ ମତେ ଜାଣିନାହାନ୍ତି।
ଆପଣ ଏମିତି ଠିକ ଅଛି, ଯାହା ବି ପଚାରିବେ ଅଲଗା କଥା, କିନ୍ତୁ ଏମିତି କି ମୁଁ ଏକ୍ଜାମ ଟାଇମରେ ବି ଟେଷ୍ଟ ପେପର ଥୁଏ, ଏଠୁ କୋଶ୍ଚିନ୍ ବାହାର କରିଦିଏ।
ଆରେ ଆରେ, ଓସ୍ତା ଆଉ ଟିବିଡବ୍ଲ୍ୟୁ ବାଲା, ତମକୁ ତମ ଏମ୍ପ୍ଲୟି ମେରିଗଲେ। କାହିଁକି ତମେ ଆଉ ଖୋଜିବ କୋଉ ଇଏ ସମ୍ଭାବ୍ୟ କୋଶ୍ଚିନ୍ ଦବ? ଆଉ ଏଇଠି ତ ଭାଇ ଅଛନ୍ତି, ପୁରା କୋଶ୍ଚିନ୍ ଦେଇଦେବେ। ଆଉ କାହିଁକି ଶୁଣୁକୁ ଏତେ କଷ୍ଟ? ଏଇ ଭାଇକି ଜବ୍ ଦେଇଦିଅ ସାଙ୍ଗେ ସାଙ୍ଗେ, ଇଏ ପୁରା ଦେଇଦେବେ, ଛୁଆ ସବୁ ପାସ୍ ପଢିକି। ତ ଏବେ ଆସ ଦେଖିବା ଭାଇଙ୍କ ସେ ଯୋଉ ମ୍ୟାଜିକ୍ ଶୋ, ଚମତ୍କାର ଶୋ। ଏମିତି କାଠି ଦିଟା ଛୁଆଙ୍କୁ ତାଙ୍କରି ଯୋଉ ପଡକାଷ୍ଟ ଯିଏ କରୁଛନ୍ତି ତାଙ୍କରି ଲୋକଙ୍କୁ ଦିଟା ଧରେଇଲେ, ଆଉ ତାଙ୍କ ନିଜ ଲୋକକୁ ଧରେଇଲେ କ'ଣ ସତ ମିଛ କିଏ ଜାଣିଲା ଭାଇ। ରାଜକୁମାର ଭାଇ ଯଦି ଭୂତ ବାହାରେ ତ ଆଙ୍କର ବି ଏସବୁ ସତ ହେଇଥାଇପାରେ।
ମୁଁ କେବେ ଭୂତ ପ୍ରେତଙ୍କୁ କ'ଣ ଆଗରୁ ଯାହା ଡାକୁଥିଲି, ଆଜି ତମେ ଭୂତ ପ୍ରେତ କି? ତମେ ଯଦି ଭୂତ ପ୍ରେତ ଗୋଲ ହିଁ ଫିଡ଼ିଯା। ଯଦି ଠାକୁରଙ୍କ ଶକ୍ତି ଦି ଜଣ ଯାକ ଲାଗିଗଲ, ଲାଗିଯିବ ପୁରା ଭଲସେ, ମୁଣ୍ଡକୁ ମୁଣ୍ଡ ଲାଗିଗଲେ ମୁଁ ଜାଣିବି ଭଲସେ। ଆହୁରି ଆହୁରି।
ଆରେ।
ଆହୁରି, ହଁ।
वाह, क्या एक्टिंग कर रहा
ଦିଟା କାଠି ଏମିତି ରଖିଲେ ଛୁଆବେଳେ ଆମର ଏକ୍ସପେରିମେଣ୍ଟ ହେଇଛି, ଏମିତି ସେ ଲାଗିଯାଏ। ଏଥିରେ କୋଉ ବଡ଼ କଥା ନୁହଁ। ତାପରେ ସେ ଦି ଜଣ ଲୋକ ତାଙ୍କରି ଲୋକ ଠିଆ ହେଇଛନ୍ତି ତ ଯୋଡ଼ି ଦେଇକି ଲଗେଇ ଦେଇଥିବେ। ଏଥିରେ ବଡ଼ କଥାଟା କ'ଣ? କୋଶ୍ଚିନ୍ ମୁଁ ବି ପଚାରି ଦିଟା ଛୁଆଙ୍କୁ ଛୁଇଁକି ଲଗେଇ ଦେଇକି ମୁଁ ବି କହିବି ମୁଁ ଗୋଟେ ତାନ୍ତ୍ରିକ, ଲଗେଇଦେବି ମୋ ନାଁରେ ଟ୍ୟାଗ।
ଛାଡ଼ ଛାଡ଼, ସେମିତି ତ ଦେଖେଇଲେ ଆଉ ରାତି ପାଇଯିବ, ତାକୁ ରଖ। ହେଲା ବାବା, ମୁଁ ଏମିତି ଦେଖେଇବି, ଫୋନ କଲେ ଫୋନରେ ଦେଖେଇବି। ଏଇଟା ଫୋନରେ ମୁଁ କରିଦେବି।
ଆଜିକାଲି ସବୁ ଅନଲାଇନ ହେଇଗଲାଣି। ଏ ତାନ୍ତ୍ରିକ ମାନେ ବି ଅନଲାଇନ। ସେପଟରେ ସେ ଯୋଉ ଆତ୍ରତରଣ ବାବ, ସିଏ ବି କହୁଥିଲେ ସେ ଅନଲାଇନରେ କରୋନା ଭଲ କରିଦେବେ, ସବୁ ଭଲ କରିଦେବେ। ଇଏ ବି ଫୋନରେ ତାନ୍ତ୍ରିକ କରିଦେବେ। ଭାଇ, କି ଅନଲାଇନ ଯୁଗ ହେଲା, ଏମାନେ ବି ଡିଜିଟାଲ ହେଇଗଲେ। ତ ଭାଇକି ଯେତେବେଳେ ପଚରା ହେଇଛି, ଭାଇ ତମେ କଣ ମଲା ଲୋକକୁ ବି ବଞ୍ଚେଇ ଦବ? ଆଉ ଭାଇ ସେଠୁ ଆମର କଣ କହୁଛନ୍ତି ନିଶାରେ?
ବଞ୍ଚେଇ ହଉଛି ଯେ ଅଧିକ ସମୟ ନୁହଁ, ଗୋଟେ ଜଷ୍ଟ ମାନେ କଳି ଯୁଗରେ ଗୋଟା 2ରୁ 3 ଘଣ୍ଟା ଭିତରେ ଲୋକ ବଞ୍ଚୁଛି, ତାପରେ ପୁଣି ଯୋଉ କଥା, ଆଉ ତାପରେ ଜୀବନ ଆସୁନି।
କଣ, ମଲା ମଣିଷକୁ ଆପଣ 3 ଘଣ୍ଟା ପାଇଁ ବଞ୍ଚେଇ ଦେବେ?
ହଁ, ସେମାନେ ହାର୍ଟ ଚାଲିବନି, ବାସ୍ ଗୋଟେ ସ୍ପିରିଟଟା ପଶିଯିବ। ଯେମିତି ମୁଁ ମାଟିର କଣ୍ଢେଇ କରିବି ତାକୁ।
ହାର୍ଟ ଚାଲିବନି କିନ୍ତୁ ସ୍ପିରିଟଟା ପଶିଯିବ, ସେ ରୋବଟ ଭଳିଆ ଚାଲିବ କଟପୁତୁଲି ଆଉ ନା କ'ଣ ଭାଇ? ଭାଇ, ତମେ ବହୁତ କାଢୁଆ କଥା ମୁଁ କହିଲଣି, ମୁଁ ଶୁଣୁଛି ସେ କାଢୁଆ କଥା ମୁଁ ପୁରା ଶୁଣୁଛି। ପୁରା ଭିଡ଼ିଓ ମୁଁ ଦେଖିଲି 55 ମିନିଟ୍ ନା 45 ମିନିଟ୍ର, ଭାଇଙ୍କର ଟିକିଏ ଭଲ କଥା କହିକି ତାପରେ ଚାରିଟା କାଢୁଆ କଥା କହୁଛନ୍ତି।
ହାଲିଆ ହେଇଯାଉଛି, କିନ୍ତୁ କଥାବାର୍ତ୍ତା ଠିକ।
ଏଇ ଜିନିଷ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଯାହାଟା ଆପଣ ବର୍ତ୍ତମାନ କହୁଛନ୍ତି? Because ଏଇଟା ତ ବର୍ତ୍ତମାନ ଦେଖି ହେବନି, ଏଠି ତ ଡେଡ୍ ବଡି ମୁଁ ଆଣିପାରିବିନି, ସୋ।
ନାଇଁ, ଏଇଟା କେବଳ ଯୋଉ ବାମପାଦି ବାମକ୍ଷେପା ତନ୍ତ୍ରରେ ହିଁ କରୁଛି। ଏଇଟା ବି ମାନେ କ'ଣ ନା ଅନ୍ତିମ ଲୋକଙ୍କୁ ଯୋଉଟା ଶେଷ ପାଇଁ ଦର୍ଶନ କରନ୍ତି, ଏଇଟା ଗୋଟେ ଛୋଟିଆ ଉପାୟଟା।
ବଟ୍ ଏଇଟା କେମିତି କନେକ୍ଟେଡ? ମେଘ ସହିତ ଦୀପ ପୋତିବାର କନେକ୍ସନ କଣ?
ଏଇଟା ମୁନି ଋଷି ମାନେ କେମିତି ଜାଣିଲେ, ତାକୁ ଲେଖିଦେଇଗଲେ, ସେଇଟା ହଉଛି କଥା।
ଏଇଟା ଆପଣ ସତରେ କେବେ କରିଛନ୍ତି?
ବହୁତ ଥର କରିଛି।
ଆପଣ ତାହେଲେ ବର୍ଷା କରେଇ ବି ଦେଇପାରିବେ? ବର୍ତ୍ତମାନ ଆପଣ ବର୍ଷା କରେଇ ପାରିବେ?
ସେଟା କରେଇ ହଉଛି ଯେ ଭଲରେ ଗୋଟେ ଟାଇପର କରେଇ ହଉଛି, ଗୋଟେ ଟାଇପର ଖରାପରେ କରେଇ ହଉଛି।
ଭାଇକି ଯାହା ବି କହିଲେ ଏଇଟା କରିଦବ ସେଇଟା କରିଦବ, ଭାଇ ପୁରା ଡିପ୍ଲୋମାଟିକଲି ଆନ୍ସର ଦଉଛନ୍ତି, କରେ ହବ ଏସା ହବ, ମୁଁ କୁନ୍ଥୁ କୁନ୍ଥୁ ହଉଛନ୍ତି। ଆରେ କହିଦବା ବଡ଼ କଥା ନୁହଁ, ମୁଁ ତ ଏଇଖା କହିଦେବି ମୁଁ କିଛି ବି ଉଡ଼ିଯିବି ସୁପରମ୍ୟାନ ଭଳିଆ, ତାପରେ ମତେ ତ ଉଡ଼ିକି ଦେଖେଇଲେ ନା ନା ଏଇଟା ଗୋଟେ ଉଡ଼ି ହବ କିନ୍ତୁ ଗୋଟେ ଭଲ ପାଗ ହବା ଦରକାର, ଇଏ ହବା ଦରକାର, ସିଏ ହବା ଦରକାର, ଗୋଟେ ଏକ୍ସପ୍ଲେନେସନ ଦବାକୁ ପଡ଼ିବ। ସୋ ଏତେ ମିଛୁଆ ଲୋକ ମୁଁ କ'ଣ କହିବି? କ୍ୟାମେରା ଆଗରେ ବି ଆଜିକାଲି ଦମ୍ଭ ଦେଇକି ମିଛ କହୁଛନ୍ତି। ଏବେ ତ ସେଇ ଜମାନା ହେଲାନି ନା, କ୍ୟାମେରା ଆଗରେ ଯେତେ ଦମ୍ଭ ଦେଇକି ମିଛ କହିବ ସେତେ ପପୁଲାର ହବ।
କୁହନି। ଆଉ ପର୍ଟିକୁଲାର ଆମ ଓଡ଼ିଶା ତାନ୍ତ୍ରିକମାନଙ୍କ ଉପରକୁ ଯେ ଠକେଇ, ମୁଁ ତାଙ୍କ ଉପରେ ଚିଡ଼େ କ'ଣ ପାଇଁ ନା ଓଡ଼ିଶା ଆମର ଗରିବ ରାଜ୍ୟ। ଗୋଟେ ଲୋକ କେତେ ଖଟିଲେ ସେ ଆସି ମାସକ ତା ମାନେ ପେଟ ପୁରୁଛି, ତା ପିଲାଙ୍କୁ ପୋଷୁଛି। ମ୍ୟାଡ଼ାମ, ଆପଣ ବୋଧେ ଜାଣିନାହାନ୍ତି, ମୋ କାମ ଗୁରା ମୁଁ ଲକ୍ଷେ ତଳକୁ ରଖେନି ବୋଲି।
हिपोक्रेसी की भी सीमा होती है।
ବାହା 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 ବାହା, ଓଡ଼ିଆ ଲୋକ ଗରିବ ଏସା ତେସା ସେସା, ଆଉ ମୁଁ କିନ୍ତୁ କାମ ଗୁଡ଼ା ଲକ୍ଷେ ତଳକୁ ନିଏ ନା। ଓହୋ, ଲକ୍ଷେ ଟଙ୍କା ବୋଧେ ବହୁତ କମ୍ ଟଙ୍କା ବୋଧେ ଆଉ ତମ ନଜରରେ। ଆଉ ହଉ ଗାଇଜ୍, ଭିଡ଼ିଓଟି ଯଦି ପସନ୍ଦ ଆସିଲା ଟିକେ ଲାଇକ୍ କମେଣ୍ଟ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ ଆଉ ହାଇପ୍ ଟିକେ କରିବେ, ମୋଟିଭେସନ୍ ମିଳିବ। ଦେଖା ହବ ନେକ୍ସଟ ଭିଡ଼ିଓ, ବାଏ ବାଏ।